ପୁଣ୍ୟ ମିଳିଥାଏ ବୋଲି ଏ ବିଶ୍ୱାସ ରହିଛି। ଆସନ୍ତୁ, ଭକ୍ତମାନେ ହିଁ ସେଇ କଥାକୁ ପ୍ରକାଶ କରନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରାମଚନ୍ଦ୍ର ନାୟକ, କଟକ ଜିଲ୍ଲା ଆଠଗଡ଼ କରିକୋଲରେ ମୋର ଜନ୍ମ।
ରାମଚନ୍ଦ୍ରଙ୍କର ଜନ୍ମ କଟକରେ?
ନାଇଁ, ଆଠଗଡ଼ କରିକୋଲ ଗ୍ରାମ।
ଆଚ୍ଛା, ପୁରୀ କେମିତି ଆସନ୍ତି? କେବେ କେବେ ଆସନ୍ତି? ଏଇ କାର୍ତ୍ତିକ ସକାଶେ ନା ଯେତେବେଳେ ପ୍ରଭୁ ଡାକି ଦିଅନ୍ତି ପଳେଇ ଆସନ୍ତି?
ନାଇଁ, ପ୍ରଭୁଙ୍କର ଆଜ୍ଞା ହେଲେ ସିଏ ବିଶ୍ୱପତି। ଏଇ ଜୀବନର ତାଙ୍କୁ କହିଲେ ତ ଅନେକ କହିପାରିବି। ମୁଁ ଯେତିକି ଅନୁଭୂତି କରିଛି ଗୋଟିଏ ଯୋଡ଼ିଏ କହିବି। ଗୋଟିଏ ପ୍ରଭୁ ମୋଠୁ ଗ୍ରହଣ କରିଛନ୍ତି, ଆଉ ଗୋଟିଏ ମୋ ଜୀବନ ରକ୍ଷା କରିଛନ୍ତି।
ସୁନ୍ଦର କଥା କେମିତି ଆସିଲେ ଦେଖନ୍ତୁ। ପ୍ରଭୁ ମୋତେ ଗ୍ରହଣ କରିଛନ୍ତି, ଇଏ ଗୋଟେ ଅନୁଭୂତି। ପ୍ରଭୁ ମୋ ଜୀବନକୁ ରକ୍ଷା କରିଛନ୍ତି, ଇଏ ଗୋଟେ ଅନୁଭୂତି। ପ୍ରଥମେ ଜାଣିବା ଗ୍ରହଣ କେମିତି ପ୍ରଭୁ କଲେ। ଆପଣ କ'ଣ ସେମିତି ତ୍ୟାଗ ଦେଖେଇଲେ, କ'ଣ ଭକ୍ତି ଦେଖେଇଲେ ମହାପ୍ରଭୁ ଗ୍ରହଣ କରିଛନ୍ତି?
ଦିନକର ମା ମୋ ଦୁଇ ଜଣଙ୍କ ଷ୍ଟେସନରୁ ଆସୁଛୁ, ବାଟରେ ମା କହିଲା, ପୁଅ ମୁଁ ସେଉ ଆଣନ୍ତୁନି, ମୁଁ ଖାଆନ୍ତି। ମୁଁ କହିଲି ହଁ ବୋଉ। ଗୋଟେ ସେଉ ଦୋକାନକୁ ଗଲି, ସେଉ ଦୋକାନରୁ ସେଉ କେଲିଟା କିଣିଲି। ଯେତେବେଳେ 40 ଟଙ୍କା ପଡ଼ୁଥିଲା, ବୋଉକୁ ଦେଲି। ଦେଲାବେଳେ ମନରେ ଗୋଟେ ଭାବ ଆସିଲା। ମୁଁ କହିଲି ବୋଉକୁ ମାଆକୁ ଦେଲି, କାଳିଆକୁ ଦିଅନ୍ତିନି? ଏ କାଳିଆ କ'ଣ ସତେ ମୋଠୁ ଗ୍ରହଣ କରିବ? ସେ ତ ମୁଁ ତ ଜୀବନ ଭିତରେ କେତେ ପାପ କରିଛି, କ'ଣ କରିଛି ମୁଁ ଜାଣେ ନା, ସିଏ ସବୁ ଜାଣେ। ହେଲେ ସୁଦ୍ଧା ପ୍ରଭୁ ସତରେ ମୋଠୁ ଗ୍ରହଣ କରିବ, ଏଇ କଥା ଭାବିକି ସେଉ କିଲୋଟିଏ କିଣିଲି, ଧରିକି ଆସିଲି। ଆଇଲା ବେଳେ ବାଟ ଯାକ ଭାବୁଛି, ପ୍ରଭୁ ତମେ କାହାଠୁ କେତେ କ'ଣ ଗ୍ରହଣ କରିଛ, ମୁଁ ନିକଞ୍ଚନ, ମୁଁ ଗୋଟିଏ ପାପୀ, ମୋଠୁ ସତରେ ପ୍ରଭୁ ତମେ ଗ୍ରହଣ କରିବ? ଏଇ କଥା ଭାବିଲି। ଧରିକି ଆସୁଛି, ଭାବି ଭାବିକା ଏଇ ବଡ଼ ଦାଣ୍ଡରେ ଚାଲି ଚାଲି ଆସୁଛି। ସେତେବେଳେ ଏତେ ମାର୍କେଟ ନଥିଲା ବା ଏତେ ଇଏ ନଥିଲା। ଆମର ଯେଉଁ ବଡ଼ କାଠ ଲାଗିଛି ସେଇଠି ଠିଆ ହେଇକି ଖାଲି ମନରେ ଭାବୁଛି, ସତେ ପ୍ରଭୁ ମୋଠୁ ତମେ ଗ୍ରହଣ କରିବ, ସତେ ପ୍ରଭୁ ମୋଠୁ ତମେ ଗ୍ରହଣ କରିବ। ସେଇ ସମୟରେ ଜଣେ ପଣ୍ଡା ଆସିକି ମୋ ହାତରୁ ଭସ୍କିନା ସେଉ ଜରିଟାକୁ ଛଡ଼େଇ ନେଇକି ଯେଉଁ ବଡ଼ ଥାଳିରେ ଭୋଗ ହୁଏ ସେଇଥିରେ ଓଜାରି ଦେଇ କହିଲା, କାଳିଆ ତ ସେଉ ଖାଇବ, ଦେ ମୋତେ। ମୋ ଆଖିରୁ ଲୁହ ଧାର ଧାର ବୋହିଗଲା। ମୁଁ କହିଲି ଭାବଗ୍ରାହୀ ସିଏ, ସେ ପ୍ରକୃତରେ ଭାବଗ୍ରାହୀ, ସେ ଭାବ ନିଅନ୍ତି। ଯିଏ ଭାବରେ ତାକୁ ଯାହା ଦେଇଛି ସେ ତାହା ଗ୍ରହଣ କରିଛି। ଏ ହେଉଛି ମୋର ନବାଟା, ମୋ ଜୀବନ ରକ୍ଷା କରିବାଟା। ମୁଁ ଗରିବ ଲୋକ, ବେପାର ଟିକେ କରେ। ଚାରୋଟି କଖାରୁ ପଛରେ ନଦିଛି ସାଇକେଲରେ, ଆଗରେ ଯୋଡ଼ିଏ ଯୋଡ଼ିଏ ଚାରୋଟି ନଦିଛି। ଗୋଟିଏ ଗଡ଼ା ଦିହରେ ସାଇକେଲଟି ଗଡ଼େଇ ଦେଇଛି ଯେ ଅତିରିକ୍ତ ସ୍ପିଡ଼ରେ ଗାଡ଼ି ସାଇକେଲଟା ଗଡ଼ି ଯାଉଛି। ବ୍ରେକ୍ ଧରିଛି, ବ୍ରେକ୍ ଡ୍ର ବୋଲ୍ଟ ଦେହରୁ ବାହାରି ପଡ଼ିଲା। ବାହାରି ପଡ଼ିଲା ବେଳେ ମୁଁ ଚିନ୍ତା କଲି, ଯଦି ମୁଁ ସିଧା ନେଇଯାଉଛି ଗାଡ଼ି ଚଢ଼ିଯିବ, ଗାଡ଼ି ଗୁଡ଼ାକ ଏପଟ ଏପଟ ହେଇକି ଆସୁଛି। ମୁଁ ଗୋଟେ ଟ୍ରନିକ୍ ଥିଲା, ଟ୍ରନିକ୍ରେ କାଟିଦେଲି। ମୁଁ କାଟିଦେବା ବେଳେ ସେଇଟା ରୋଡ଼ଟା ଏମିତି ଗୋଟେ ହପ୍ ହେଇଥିଲା, ଯାହାକି ମୁଁ 15 ଫୁଟ ଉପରକୁ ଉଠିଗଲି। 15 ଫୁଟ ଉପରକୁ ଉଠିକି ମୁଁ ଯେତେବେଳେ ତଳେ ପଡ଼ିଛି ପକ୍କା ଉପରେ, ସାଇକେଲଟା ମୋ ଛାତି ଉପରେ ପଡ଼ିଛି, ସାଇକେଲଟା ଦୁଇ ଖଣ୍ଡ ହେଇଗଲା, କଖାରୁ ଗଡ଼ିଗଲା। ମୋ ପଛରେ ମୋର ଭାଗୁଆଳି ବେପାରୀ ଆସୁଛି। ସେ କହିଲା କକା, ସିଏ ଭାବିଲା ଇଏ ମରିଯାଇଛି, କାହିଁକି ନା ଏତେ ଉଞ୍ଚରୁ ଯେଉଁ ଲୋକଟା ପଡ଼େ ପକ୍କା ଉପରେ, ସେ କ'ଣ ସତେ ବଞ୍ଚିଥିବ? ଛାତି ମାଡ଼ ହଉ ବା ବ୍ରେନ୍ ମାଡ଼ ହେଇକି ତାର ମରିଯାଇଛି। ସେ ମୋତେ ପଚାରୁଛି, କକା ତୁମର କ'ଣ ହେଇଛି? ମୁଁ କହିଲି ଆଗ ମୋ ସାଇକେଲଟା ମୋ ଛାତି ଉପରୁ ଉଠା। ମୁଁ ଯେତେବେଳେ ମୋ ଛାତି ଉପରୁ ସାଇକେଲଟା ଉଠେଇ ଦେଇଛି, କହିଲା ଦିଖଣ୍ଡ ହେଇଯାଇଛି। ମୁଁ କହିଲି ଆଗ ଉଠେଇ ଦିଅ। ଉଠେଇ ସାରିଲା ପରେ ମୋତେ କହିଲା କ'ଣ ହେଇଛି? ମୁଁ ବାପା ମୁଁ କିଛି ଜାଣିନି, ମୋର କିଛି ହେଇନାହିଁ। ସତେ ମୋତେ ପ୍ରଭୁ ହେଇ କାଳିଆ ମୋତେ ଧରିକି ଏମିତି ଶୁଆଇ ଦେଲେ ତଳେ। ଏଇ ଜୀବନଟା ଯଦି ରଖିଛି ସେଇ କାଳିଆ ରଖିଛି। ଶୁଆଇ ଦେଲେ, ମୋର ଏଇଠୁ ଟିକିଏ ଖଣ୍ଡିଆ ହେଇଥାଏ ଆଉ ପେଣ୍ଟ ଟିକେ ଚିରିଯାଇଥାଏ, ଏତିକି ମାତ୍ର, ଆଉ କିଛି ମୋର ହେଇନି। ମୁଁ କହିଲି ଏଠି ଜୀବନ ରଖିଲା ବେଲା ସିଏ, ମାଇଲା ବେଲା ସିଏ, ଆଜି ଏ ନିକଞ୍ଚନକୁ ରକ୍ଷା କରିଛି ସିଏ, ତାରି ସେବାରେ ଏଇ ଜୀବନ ଯାଉ, ତାରି ପାଇଁକା ଏଇ କଥା କହିବି। ଭାଗବତ ବୋଲୁଛି ମୁଁ ସେଇଦିନ ଠାରୁ ଭାଗବତ ଚାଲିଛି ମୋର, ଭାଗବତ ଚାଲୁଛି, ରାମାୟଣ ଚାଲୁଛି। ସନ୍ଧ୍ୟାବେଳେ କେହି ବସନ୍ତୁ ବା ନ ବସନ୍ତୁ, ବୋଲିବାଟା ମୋର ନିଶ୍ଚିତ। ମୋ କାଳିଆଙ୍କର, ମୋ କାଳିଆ ଶୁଣୁଛି। ମୁଁ ସଦାବେଳେ ଭାବରେ କହେ, ହେ ପ୍ରଭୁ ତମେ ହିଁ ଶୁଣୁଛ। ଲୋକ ଶୁଣନ୍ତୁ ବା ନ ଶୁଣନ୍ତୁ, ଲୋକଙ୍କ ପାଇଁ ବୋଲୁଥିଲେ ଲୋକ ଉଦ୍ଧାର ପାଇଥାନ୍ତେ। ସିଏ ନ ଶୁଣନ୍ତୁ, ତୁ ତ ଶୁଣୁଛୁ, ତୋରି କଥା ଏତିକି ମୋ ଭାଗ୍ୟରେ ତ ଦେଇପାରିଛୁ। ଏଇ ହେଉଛି ମୋ ଜୀବନର ଅନୁଭୂତି।
ଜୀବନର ଅନୁଭୂତିକି ନେଇ ଆପଣ ଏତେ ସୁନ୍ଦର ଭାବରେ ବ୍ୟାଖ୍ୟା କରିଛନ୍ତି, ପ୍ରକାଶ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଜୟ ଜଗନ୍ନାଥ ଟିଭିରୁ ଆପଣଙ୍କୁ ଦେବି। ମହାପ୍ରଭୁ ସେମିତି ସୁସ୍ଥ ରଖନ୍ତୁ, ଜୀବନ ରକ୍ଷା କରନ୍ତୁ, ଆପଣଙ୍କ ପାଖେ ପାଖେ ମହାପ୍ରଭୁ ରୁହନ୍ତୁ। ଆପଣ ସେମିତି ପରମଶାସ୍ତ୍ର ଭାଗବତକୁ ଶୁଣାନ୍ତୁ ମହାପ୍ରଭୁଙ୍କୁ, ଆପଣ ବି ଶୁଣନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କିଛି କହିବାର ଶବ୍ଦ ନାହିଁ ମୋ ପାଖରେ। ଆପଣ ସ୍ତବ୍ଧ ହେଇଯାଇଛନ୍ତି, ମୁଁ ବି ସ୍ତବ୍ଧ ହେଇଯାଇଛି। କାରଣ ଗୋଟିଏ ମହାପ୍ରଭୁ ତାଙ୍କଠୁ ଗ୍ରହଣ କଲେ, ଗୋଟିଏ ଜୀବନ ରକ୍ଷା କଲେ। ଯେଉଁଭଳି ଭାବରେ ସେ କହିଲେ, ପ୍ରଭୁଙ୍କୁ ମାଗୁଣି ମାଗିଛନ୍ତି, ପ୍ରଭୁ ମୁଁ ଜଣେ ପାପୀ, କେତେ ଜୀବନରେ ପାପ କରିଛି ତାହା ମୁଁ ଜାଣିନାହିଁ, କିନ୍ତୁ ତୁ ଜାଣିଛୁ। ଜୀବନ ରକ୍ଷା କଲୁ, 15 ଫୁଟ ଉପରୁ ପକେଇଲୁ, କିନ୍ତୁ ହାତ ବଢ଼େଇ ଦେଇ ମୋତେ ଶୁଆଇ ଦେଇଛୁ ତଳେ, ଏକଥା ବି ଅନୁଭବ ଦେଲୁ। ଆଉ ମହାପ୍ରଭୁ କ'ଣ ଦିଅନ୍ତେ? ଯଦି ଶତ୍ରୁଟିଏ ହେଲେ ବି ମହାପ୍ରଭୁଙ୍କୁ ପାଖକୁ ଆସେ, ଭକ୍ତିଭାବ ନିଷ୍ଠା ରଖିଥାଏ, ମହାପ୍ରଭୁ ତାକୁ ମିତ୍ର ଭଳି ଗ୍ରହଣ କରିଯାଆନ୍ତି। ଯିଏ ପାପୀ ବୋଲି କହେ, ଯିଏ ନ୍ୟୁନ ବୋଲି କହେ, ଯିଏ ପତିତ ବୋଲି କହେ, ମହାପ୍ରଭୁ ତାକୁ କୋଳେଇ ନେଇଥାନ୍ତି। ଯେବେ ବି ଆସୁଛନ୍ତି ପୁରୀ ପ୍ରଭୁଙ୍କ ସମ୍ମୁଖକୁ, ସଦାବେଳେ ନିଜେ ପତିତ ହେଇଯାଆନ୍ତୁ, ସଦାବେଳେ ନିଜେ ନ୍ୟୁନ ହେଇଯାଆନ୍ତୁ। ପ୍ରଭୁ ହେଉଛ ତୁମେ ହିଁ ସର୍ବୋଚ୍ଚ, ମୁଁ ସର୍ବନିମ୍ନ, ଆପଣଙ୍କ ପଦାରବିନ୍ଦରେ ଏଇ ଭାବ ଥାଉ। ଆସନ୍ତୁ, ନିଶ୍ଚିତ ଭାବରେ ମା ମାନେ ଅଛନ୍ତି। ଜୟ ଜଗନ୍ନାଥ। ମା ଟିକେ ହାତଟା ମୁଣ୍ଡ ଉପରେ ମୋର ଦେଲେ। ଆପଣମାନଙ୍କର ଆଶୀର୍ବାଦ ଦରକାର। ଆପଣମାନେ ହେଉଛନ୍ତି ଭକ୍ତ, ଭଗବାନଙ୍କର ସ୍ୱରୂପ ଆପଣ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଭଗବାନଙ୍କର ସ୍ୱରୂପ ହେଉଛନ୍ତି ଭକ୍ତ। ଭକ୍ତ, ସାଧୁ ସନ୍ଥ, ଦୀନ ଦୁଃଖୀଙ୍କର ଯିଏ ସେବା କରେ, ଭଗବାନ ଆଗ ତାକୁ ତା କଥା ବୁଝିଥାନ୍ତି। ତେଣୁ ଯେବେ ବି ଯିବେ ଆପଣ ଆମ ପ୍ରତି ଭଲ ପାଇବା ରହିଛି, ଆଶୀର୍ବାଦ ରହିବ। କ'ଣ ଆପଣଙ୍କର ନାଁ ରୁ?
ମୋର ଆମ ଟିଗିରିଆ ନୂଆପଟଣା, ଜିଲ୍ଲା କଟକ। ମୋର ଅନୁଭୂତି ଅଛି। ମୋର 4ଟି ଝିଅ। ଭଗବାନଙ୍କୁ କେତେ ଅନ୍ତର ଭିତରେ ଡାକି ଡାକି ଗୋଟେ ପୁଅଟେ ଦେଲେ, ତା ନାଁ ଦେଇଛି କେଶବ। ସାଇ ପଡ଼ିଶା ଦେଖନ୍ତିନି, କହନ୍ତି ବୁଣା ପାଟ ବୁଣା କର, ଆମେ ଖଣ୍ଡୁଆ ପାଟ ମୁଁ ବୁଣେ। ମୁଁ ବୁଣୁଥିବେ ଦନ୍ତ, ମୁଁ ଭଗବାନଙ୍କୁ ସଦାବେଳେ ମନେ ଡାକୁଥିବି, ଭଗବାନ 4ଟି ଝିଅ ଦେଲ, ସେମାନେ କେମିତି ଛାଡ଼ିବେ? ସାଇ ପଡ଼ିଶା ତ କହୁଛନ୍ତି କେମିତି ଝିଅ ଛାଡ଼ିବୁ, ବୁଣା କେତେ ବୁଣିବୁ ଯେ ଝିଅମାନଙ୍କୁ ଛାଡ଼ିବୁ। ଆଡ଼ୁ ଭଗବାନଙ୍କୁ ମନ୍ତ୍ର ଡାକିକି ପାଟ ଶାଢ଼ୀ ବୁଣୁଥିବେ। ଆଡ଼ୁ ଭଗବାନ କେମିତି ଝିଅମାନଙ୍କୁ ଛାଡ଼ିଲେ ମୁଁ ଆଉ ଜାଣିପାରିଲିନି। ପୁଅ ଲେକ୍ଚର ହେଇଛି, 4 ଝିଅ ତଳେ ପୁଅ। ଆଉ ଦିନକର ଅନୁଭୂତି, ଘରେ ଠାକୁର ପୂଜା କରୁଛୁ, ସଦାବେଳେ ଭଗବାନଙ୍କୁ ଡାକୁଛୁ। ମୋ ଶାଶୁ ମୋ ସ୍ୱାମୀକି କହିଲି ଆଉ ଭଗବାନଙ୍କ ପାଇଁ ଗୋଟେ ଆଳତି ମୁଁ ଯେ ସଞ୍ଜ ଆଣିଦେବ। ସେଠୁ ଆଣିକି ଆସିଥିଲେ। ଏଠୁ ମୁଁ ତାଙ୍କୁ ପଚାରିଲି ସଞ୍ଜ ଆଳତି ଆଣିଛ ନା? ହଁ ଆଣିଥିଲି ଯେ ବସ୍ରେ ଛାଡ଼ି ଦେଇକି ଆଇଛି, ମୋର ଆଉ ମନେ ନାହିଁ। ମୁଁ ମନେ ଦୁଃଖ କଲି, ଭଗବାନଙ୍କୁ ଡାକିଲି, ଶୋଇଲି। ରାତିରେ ସ୍ୱପ୍ନ ଦେଖିଲି, ମୋତେ କିଏ ସେ କହିଲେ ଆଉ ବାମୁଣ ଘର ନେଇଛନ୍ତି ତମ ଆଳତି ସଞ୍ଜ। ମୋ ସ୍ୱାମୀକି ସକାଳୁ ପଚାରିଲି ଆଉ ବାମୁଣ ଘର ଯାଇଥିଲେ ପୁରୀ ନା? ମୁଁ ଜାଣିନି ତ। ମୋର ମୋ ମନଟା ଭଲ ଲାଗିଲାନି, ମୁଁ ଯାଇକି ପଚାରିଲି। ମୁଁ କହିଲି ଆଉ ଖୁଡ଼ି ତମେ ପୁରୀ ଯାଇଥିଲ, ତା ବାପା ସଞ୍ଜ ଆଳତି ଛାଡ଼ିକି ଆଇଛନ୍ତି, ଆଣିଛ ନା? ହଁ ମୁଁ ଆଣିଛି ଯେ ମୋ ପାଖେ ଏଥିରୁ ଅଧେ ହେବ ସଞ୍ଜ ରଖିବି। ମୁଁ କହିଲି ଠିକ୍ ଅଛି, ତମେ ସଞ୍ଜ ଅଧେ ହେବ ରଖ, ଆଳତିଟାକୁ ଦେବ, ମୁଁ ଭଗବାନଙ୍କ ପାଖେ ଆଳତି କରିବି। ଆଉ ଏମିତି ଭଗବାନଙ୍କର ଅନୁମତି ମୋର। ଭଗବାନଙ୍କୁ ସଦାବେଳେ ଡାକି ଡାକି ସେ କେମିତି ମୋ ଝିଅମାନଙ୍କୁ ଛାଡ଼ିଲେ ମୁଁ ଆଉ ଜାଣିପାରିଲିନି।
ଭଗବାନ କେମିତି ଆପଣ ଝିଅମାନଙ୍କୁ ଛାଡ଼ିଲେ ଆପଣ ଜାଣିନାହାନ୍ତି?
ଖଣ୍ଡୁଆ ପାଟ ମୁଁ ନିଜେ ବୁଣୁଛି।
ସେଇଠି ଉତ୍ତର ଆପଣଙ୍କ ପାଖରେ ପ୍ରଶ୍ନ, ଆପଣଙ୍କ ପାଖରେ ଉତ୍ତର ମହାପ୍ରଭୁ ଦିଅନ୍ତି ପ୍ରତ୍ୟେକ ଭକ୍ତଙ୍କୁ। ଯିଏ ପ୍ରଶ୍ନ ନେଇକି ଆସେ ମହାପ୍ରଭୁ କିଛି କୁହନ୍ତିନି, ତାରି ପାଖରେ ଉତ୍ତର ଦେଇ ଦିଅନ୍ତି। ଖଣ୍ଡୁଆ ପାଟ ଆପଣ କେତେ ବର୍ଷ ହେଲା ବୁଣୁଛନ୍ତି ମହାପ୍ରଭୁଙ୍କ ପାଇଁ ଖଣ୍ଡୁଆ ପାଟ?
ମତେ 14 ବର୍ଷ ହେଲା ଦିନ ମୁଁ ପାଟ ଶାଢ଼ୀ ବୁଣୁଛି।
ମହାପ୍ରଭୁ ଆପଣ ଖଣ୍ଡୁଆ ପିନ୍ଧନ୍ତି। ଖଣ୍ଡୁଆ ପାଟଟିଏ ଯେତେବେଳେ ମହାପ୍ରଭୁଙ୍କୁ ଲାଗି କରାଯାଏ, ମହାପ୍ରଭୁ ଅତ୍ୟନ୍ତ ପ୍ରୀତ ହୁଅନ୍ତି। ଆଉ ଯିଏ ଖଣ୍ଡୁଆ ପାଟକୁ ପ୍ରସ୍ତୁତ କରୁଛନ୍ତି, ତିଆରି କରୁଛନ୍ତି, ମହାପ୍ରଭୁ ତାଙ୍କ ପ୍ରତି ଦୁଇ ହାତ ରହିବନି ତ କାହା ପ୍ରତି ରହିବ? ଯେତେବେଳେ ଖଣ୍ଡୁଆ ପାଟ ବୁଣୁଛନ୍ତି, ଯୋଉଠି ଗୀତ ଗୋବିନ୍ଦ ଲେଖା ହୁଏ, ସେ ଗୀତ ଗୋବିନ୍ଦ ଯେଉଁଠି ବାଜିଲା ମହାପ୍ରଭୁ ପହଞ୍ଚିଲେ। ସେ ବାଇଗଣ କିଆରି ହଉ କି ସେ କୌଣସି ଭଜନ ମଣ୍ଡପ ହଉ, ଯେଉଁଠି ଗୀତ ଗୋବିନ୍ଦ ମହାପ୍ରଭୁ ସେଠି। ପୁଣି ପୁଣି ଗୀତ ଗୋବିନ୍ଦ ଖଣ୍ଡୁଆ ପାଟକୁ ଆପଣ ତିଆରି କରୁଛନ୍ତି, ଆପଣଙ୍କର ଦାୟିତ୍ୱ, ଆପଣଙ୍କ ପରିବାର ଦାୟିତ୍ୱ ମହାପ୍ରଭୁ ନିଶ୍ଚିତ ଭାବରେ ନେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ବାସ୍ତବରେ ଖଣ୍ଡୁଆ ପାଟ କଥା ଯେତେବେଳେ କିଏ କେତେ ପ୍ରକାର ସେବା ନ କରୁଛି, କିଏ ମହାପ୍ରଭୁଙ୍କ ପାଇଁ ତୁଳସୀ ଟିକେ ଗୁନ୍ଥି, ବାଡ଼ି ତୁଳସୀ ଟିକେ ଗୁନ୍ଥି ନେଇକି ଆସୁଛି, ମହାପ୍ରଭୁଙ୍କୁ ମୁଁ ଦେବି। କିଏ ବାରିର ପ୍ରଥମ କଦଳୀ, ପ୍ରଥମ ନଡ଼ିଆକୁ ନେଇକି ଆସୁଛି, ମହାପ୍ରଭୁଙ୍କୁ ମୁଁ ଶ୍ରୀକ୍ଷେତ୍ର ଯାଉଛି, ମୋ କାଳିଆଙ୍କ ପାଇଁ ମୁଁ ନେବି। କିଏ ପୁଣି ଖଣ୍ଡୁଆ ପାଟ ବୁଣୁଛି, ବୁଣିଲା ବେଳେ ବି କହୁଛି କାଳିଆ ସାଆନ୍ତେ ମୋର ଖଣ୍ଡୁଆ ପାଟ ପିନ୍ଧନ୍ତି, ମୁଁ ଟିକେ ଭଲକି କରିବି, ଭଲକି ଟିକେ ସେବା କରିବି। ସେବା ବୁଲୁଛି ସବୁଆଡ଼େ, ଯେଉଁଠି ସେବା ସେଠି ଭଗବାନ, ଭଗବାନ ବି ବୁଲୁଛନ୍ତି ସବୁଆଡ଼େ। ଆସନ୍ତୁ ପ୍ରଭୁଙ୍କ କଥା। ଜୟ ଜଗନ୍ନାଥ। ହଉ ଆଜ୍ଞା, ସମର୍ପି ଗଲେ ପ୍ରଭୁଙ୍କ ପାଖରେ। ନାଁଟି କ'ଣ?
ମୋ ନାଁ ହେଉଛି ପ୍ରହ୍ଲାଦ ସାହୁ, ଘର ହେଉଛି ସାଲେପୁର। ମୋ ନାଁ ହେଉଛି ପ୍ରହ୍ଲାଦ ସାହୁ, ଘର ହେଉଛି ସାଲେପୁର।
ଅନୁଭୂତି କହିବା ପାଇଁ ଆସିଛନ୍ତି, କ'ଣ କହିବେ ଅନୁଭୂତି? ଚିନ୍ତା କରିଥିଲେ ଘରୁ ଯେ ମୁଁ ଯିବି ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କର ଅନୁଭୂତି କହିବି, ଆଗ ଅନୁଭୂତିଟି କହିଲେ।
ଆଜ୍ଞା, ମୋର ଗୋଟିଏ ପୁଅ, ଆଉ ତାର ସନ୍ତାନ କିଛି ହେଲାନି। ନହେଲେ 5 ବର୍ଷ ପରେ, ହଁ 5 ବର୍ଷ ପରେ ମୁଁ ପ୍ରଭୁଙ୍କୁ ଆଶ୍ରିତ ହେଇ ତାର ବାନାଟି ତା ଅଜା ଯାଚିଥିଲେ ଲାଗିବ ବୋଲିକା, ତ ତାଙ୍କ ଦୟାରୁ ଝିଅଟି ମୋର ହେଲା। ତା ନାଁ ହେଉଛି ଲକ୍ଷ୍ମୀ ସ୍ୱରୂପା ସାହୁ। ସିଏ ସବୁବେଳେ ଜଗନ୍ନାଥଙ୍କୁ ଡାକୁଛି। ଛୋଟ ପିଲାଟି, ଦେଖିଲେ ଟିଭି ମାନେ ଜୟ ଜଗନ୍ନାଥ ସେ କହିବ। ଆଉ ଯେତେବେଳେ 6ଟାରେ ସିଧା ଟିଭିରେ ଆରମ୍ଭ ହେବ ଭାଗବତ, ସେ ସଦାନନ୍ଦ ବାବାଙ୍କୁ ନମସ୍କାର କରିକିରି ସମସ୍ତେ ନମସ୍କାର କରିବ। ଆଉ ଆଜି ମଧ୍ୟ ଆସିଥିଲି, ମାନସିକ ପୂରଣ ହେଲା, ବାନାଟି ଦେଲି। ଦେଲା ପରେ ମନ ଭିତରେ ଥିଲା ଟିକେ ଆଜ୍ଞା ମୋର ବାନାଟି ଟିକେ ଠାକୁରଙ୍କ ଏଠି ଲାଗିବ ଶେଷ ଭାଗରେ। କହିଲେ ଲଟେରୀ ସିଷ୍ଟମ୍ ହେବ। ମୁଁ କହିଲି ହଉ, ଠାକୁରଙ୍କ ଦୟା ଯଦି ହେବ। ଲଟେରୀ କଲେ, ଲଟେରୀ କଲା ପରେ ଆଉ ତା ନାଁ ହେଉଛି ଲକ୍ଷ୍ମୀ ସ୍ୱରୂପା ସାହୁ, ତା ନାଁ ଲଟେରୀ ଉଡ଼ିଲା। ମୋତେ କହିଲେ ତୁମେ ଦର୍ଶନ କରିକି ଯିବ। ମୁଁ ରହିଲି, ଦର୍ଶନ କଲି, ଘରେ ଖବର କହିଲେ। ମୁଁ କହିଲି ଝିଅକୁ ଦର୍ଶନ କରେଇ ଦେଉ ନାତୁଣୀ ମୋର ଟିକେ। ଯାହା ହଉ ତାଙ୍କ ଦୟାରୁ ଅପାର କରୁଣା ତାଙ୍କର ହେଲା। ତାପରେ
ଭଲ ଅନୁଭବ ରଖିଲେ। ମହାପ୍ରଭୁ ପତିତପାବନ ବାନାକୁ ଯାହା ଚିନ୍ତା କରୁଥିଲେ, ସମସ୍ତେ ଚିନ୍ତା କରନ୍ତି ପ୍ରଥମ ବାନା ଯେମିତି ଲାଗୁ, ଲଟେରୀ ପଡ଼ୁ କି ଯାହା ହଉ, ପ୍ରଭୁ ଲକ୍ଷ୍ମୀ ସ୍ୱରୂପାର ଭାବନାକୁ ମନସ୍କାମନାକୁ ନିଶ୍ଚିତ ଭାବରେ ବୁଝିପାରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପାଖକୁ ଯାଆନ୍ତୁ। ହଁ, କ'ଣ?
ଆର ମାସରେ ଆଖିଟି ଅପରେସନ୍ ହେଲା। ଲକ୍ଷ୍ମୀ ସେଠି ଅପରେସନ୍ କଲେ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ପ୍ରଭୁ ମୋ ଆଖିଟି ଭଲ ହେଲେ ମୁଁ ଟିକେ ଭାଗବତ ଗୀତା ହନୁମାନ ଚାଳିଶା ପଢ଼ିବି। ଆଜି ମାସେ ହେଇଗଲା, ତାଙ୍କ କୃପାରୁ ଆଖିଟି ମୋର ଭଲ ଅଛି, ମୁଁ ଭାଗବତ ପଢ଼ୁଛି, ସବୁ କିଛି କରିପାରୁଛି, ତାଙ୍କର ଅଶେଷ ଦୟା।
ଭାଗବତ ଟିକେ ନିଶ୍ଚିତ ଭାବରେ ପଢ଼ୁଥାନ୍ତୁ। ଯାହା ହଉ, ଧନ୍ୟବାଦ ଦେବି, ଭାଗବତକୁ ପଢ଼ୁଛନ୍ତି। ଜୟ ଜଗନ୍ନାଥ। ଭାଗବତ ମୁଁ ପଢ଼ିବି, ମନ ଭିତରେ ସଂକଳ୍ପ ଯେଉଁ କରନ୍ତି, ଆଖି ଅପରେସନ୍ ହେବ, ଭାଗବତ କେମିତି ପଢ଼ିବି? ଜଣେଇବେ ପ୍ରଭୁଙ୍କୁ, ପ୍ରଭୁ ତୁମର ସ୍ୱରୂପ ତୁମର ଭାଗବତକୁ ପଢ଼ିବି ଏବଂ ଭାଗବତକୁ ଅନ୍ୟମାନଙ୍କୁ ଶୁଣେଇବା ପାଇଁ ଏ ଅଭ୍ୟାସ କରିବି, କିନ୍ତୁ ଆପଣ ଆଖି ଦୁଇଟି ତ ସୁସ୍ଥ ରଖିନାହାନ୍ତି। ପ୍ରଭୁ ନିଶ୍ଚିତ ଭାବରେ କୃପା, ପ୍ରଭୁ ନିଶ୍ଚିତ ଭାବରେ କରୁଣା ଆସିବ ତାଙ୍କଠାରୁ। ଆସନ୍ତୁ, ଯେଉଁ ଭକ୍ତମାନେ ଆଜି ଅଛନ୍ତି ସମସ୍ତେ ପ୍ରଭୁଙ୍କ ପାଖରେ ଯେତେବେଳେ ଆସନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ ଆମ ପ୍ରଭୁ, ଆମେ ତ ତାଙ୍କ ଆଗରେ କିଛି ହିଁ ନୁହଁ।
ଆପଣଙ୍କ ନାଁ ଟିକେ କୁହନ୍ତୁ, ହାତ ତଳକୁ ଟିକେ କରନ୍ତୁ। ହଁ, ନାଁ ଟିକେ କହିବେ।
ଜ୍ୟୋତ୍ସ୍ନାରାଣୀ ବର୍ଦ୍ଧନ, ନୂଆପାଟଣା ଟିଗିରିଆରୁ ଆସିଛି।
ଟିଗିରିଆରୁ ଆସିଲେ, ଦର୍ଶନ ସରିଛି ତ?
ଆଜ୍ଞା, ସକାଳେ ବହୁତ ବଢ଼ିଆ ଦର୍ଶନ ଆମେ କଲୁ। ଆମେ ଭାବି ନଥିଲୁ, ମୁଁ ମାନେ କେବେ ବି ମୁଁ 4 ଦିନ ପାଇଁ ପୁରୀକୁ ଆସିନି। ଯେତେବେଳେ ଆସୁ ଆମେ ଭାଇ ଭଉଣୀ 4 ଜଣ ମାନେ ଗାଡ଼ି କରିକି, ମାନେ ମୋ ଭଉଣୀ ମାନେ ବାହା ସାରିଲେଣି, ମୁଁ ବଡ଼ ଭଉଣୀ, ମୋର ସାନ ଭଉଣୀ ଆଉ 3 ଜଣ ଅଛନ୍ତି, ଆଉ ଗୋଟେ ଭାଇ ଅଛି। ଆଉ ଆମେ ସବୁ ସାଙ୍ଗ ହେଇକି ଆସୁ ପୁରୀ ବୋଲ, ମାନେ ଗାଡ଼ି କରିକି ଆମେ ସାଙ୍ଗ ହେଇକି ଆସୁ କେବଳ ଗୋଟିଏ ଦିନ ପାଇଁ। ଆଉ ଭଗବାନଙ୍କର ଏତେ କରୁଣା ହେଲା, ମୁଁ ଆଜି 4 ଦିନ ପାଇଁ ଆଇଛି ଆଜି ଶ୍ରୀକ୍ଷେତ୍ରକୁ। ମୁଁ ବହୁତ ଖୁସି। ମୋ ଶାଶୁ
ଗୋଟେ ଦିନ ଚିନ୍ତା କରିଥିଲେ ପୁରୀକି ଆସିବି, ମହାପ୍ରଭୁ 4 ଦିନ ଆପଣଙ୍କୁ ରଖିଲେ। ହଉ, ଭଲ ହେଲା, ପୁରୀରେ ରହିଲେ। କାର୍ତ୍ତିକ ମାସ ଯେତେ ଦିନ ଲୋକ ମାସ ମାସ ରହୁଛନ୍ତି, ଆପଣ 4 ଦିନରେ ଏ କାର୍ତ୍ତିକ ମାସରେ ଦିନେ ଆସିଲେ ବି, ଗୋଟେ ଓଳି ଆସିଲେ ବି, ଗୋଟେ ମୁହୂର୍ତ୍ତ ଆସିଲେ ବି ବର୍ଷକର ପୁଣ୍ୟଫଳ। ଅନୁଭୂତି ଟିକେ କୁହନ୍ତୁ, କ'ଣ କହିବା ପାଇଁ ଆସିଛନ୍ତି?
ଗୋଟେ ଅନୁଭୂତି ଅଛି। ଛୋଟବେଳେ ମୁଁ ମାନେ ମୋର ଗୋଟେ ଛୋଟିଆ ଭାଇଟେ ହେଇଥିଲା, ଆମେ ଚାରି ଭଉଣୀ, ଆମେ ବହୁତ କାନ୍ଦୁ ଯେ ଆମେ ଟିକେ ପୁରୀ ଯିବୁ, ସମସ୍ତେ ଯାଉଛନ୍ତି। ଆଉ ମୋ ବୋଉର ଛୋଟ ଛୁଆଟେ, ସେ ତ ଆସିପାରିବନି ଆମକୁ ଧରିକି। ମୋ ପିଇସି ନାନୀ ବାହାରିଲା, ଆଉ ମୋ ପିଇସି ନାନୀ ସାଙ୍ଗରେ ଆମେ ଆସିବାକୁ ବହୁତ କାନ୍ଦିଲୁ। ତଥାପି ସେ ମାନେ ସିଏ ବି ଜଣେ ଲେଡ଼ିଜ୍, ଜଣେ ମାନେ ମା, ପିଇସି ମା, ସିଏ କେମିତି ଚାରି ଜଣଙ୍କୁ ଧରିକି ଆସିବ? ପୁରୀ ସହର ବଡ଼ ସହର, ଚାରି ଚାରିଟା ଝିଅକୁ ଧରିକି ସେ କେମିତି ଆସିକି ଯେ ଏଠି ରହିବ? ଆଉ ଆମେ ବହୁତ କାନ୍ଦିଲୁ। ତଥାପି ଭଗବାନଙ୍କର କ'ଣ କରୁଣା ହେଲା, ଆମେ 4 ଦିନ ବି ଆସିଲୁ। ବିଶ୍ୱାସ କରିବେନି, ଆମେ 4 ଦିନ କାଳ କେବଳ ଚୁଡ଼ା ଖାଇ ଖାଇ ହିଁ ରହିଲୁ। ଚୁଡ଼ା ଖାଇ ଖାଇ ଘରକୁ ଗଲୁ। ମାନେ କିଛି ପଇସା ପତ୍ର ହାତରେ ନଥିଲା ବେଶୀ କିଛି। ଆମେ ହଇରାଣ ହେଉଥିଲୁ, ଛୋଟ ଛୋଟ ଛୁଆ, ବୋଉ, ଆମେ ସବୁ ଛୋଟ ଛୋଟ ହେଇଥିଲୁ, ବହୁତ ଖର୍ଚ୍ଚ। ଆଉ ଆମେ 4 ଦିନ ଚୁଡ଼ା ଖାଇ ଖାଇକି ଘରକୁ ଗଲୁ। ଭଲ ସୁସ୍ଥରେ ଭଗବାନ ଆମକୁ ଭଲରେ ନେଇକି ଘରେ ପହଞ୍ଚେଇ ଦେଲେ। ଭଲରେ ଆଣିଲେ, ଭଲରେ ନେଇକି ପହଞ୍ଚେଇ ଦେଲେ।
ଭଲରେ ଆଣିଲେ, ଭଲରେ ଦର୍ଶନ ଦେଲେ, ଘରେ ପହଞ୍ଚିଲେ ଆପଣ। ହଉ, ଏ ଭଲ ପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ଆସୁଛେ, କେହି ମନ୍ଦ ପାଇଁ ଆସନ୍ତିନି। ଆଉ ମହାପ୍ରଭୁ ବି ମନ୍ଦ କାହାକୁ ଦିଅନ୍ତିନି, ଭଲ ଦିଅନ୍ତି, ମନ୍ଦକୁ ଗ୍ରହଣ କରିଯାଆନ୍ତି। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି। ଏଭଳି ଠାକୁର ଜଗତେ ନାହିଁ। ପ୍ରକୃତରେ ଜଗତରେ ଏଭଳି ଠାକୁର ନାହାନ୍ତି ଯିଏ ସମସ୍ତଙ୍କର ଦୁଃଖକୁ ଗ୍ରହଣ କରନ୍ତି, ସମସ୍ତଙ୍କ ଦୁଃଖର ଗ୍ରହଣ କରି ସମସ୍ତଙ୍କର ମନ୍ଦକୁ ଗ୍ରହଣ କରନ୍ତି ଏବଂ ସମସ୍ତଙ୍କୁ ସୁଖ ଦେଇଥାନ୍ତି, ସମସ୍ତଙ୍କୁ ଭଲ ଦେଇଥାନ୍ତି। ଆସନ୍ତୁ, ଭଲ ପାଇବା ପାଇଁ ସମସ୍ତେ ଆଶା କରନ୍ତି। ଯଦି ଭଲ ପାଇବା, ପ୍ରଭୁଙ୍କୁ ଭଲ ପାଇବା, କାରଣ ସେ ହେଉଛନ୍ତି ଭଲ ଦିଅନ୍ତି ଆଉ ସମସ୍ତଙ୍କର ସୁଖ ସମୃଦ୍ଧି ଶାନ୍ତି ବି ଚାହାନ୍ତି। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମମତା ସାହୁ। ମମତା ସାହୁ।
କୋଉଠୁ ଆସିଛନ୍ତି?
ଗଞ୍ଜାମରୁ ଆସିଛି।
ଗଞ୍ଜାମରୁ। କୁହନ୍ତୁ, ଆପଣଙ୍କର ଜଗନ୍ନାଥଙ୍କର ପ୍ରତି ଭକ୍ତିଭାବ କେତେ ଅଛି, ଅନୁଭୂତି କ'ଣ ରହିଛି?
ଭକ୍ତି ଭାବ ଇଏ ମୋ ଶ୍ୱଶୁରଙ୍କର 2 ମାସ ତଳେ ସ୍ୱାସ୍ଥ୍ୟ ପ୍ରୋବ୍ଲେମ ଥିଲା। ଶ୍ୱଶୁରଙ୍କର ଦେହ ଖରାପ ଥିଲା। ସେ 2 ମାସ ତଳେ ତାଙ୍କ ଦେହ ଖରାପ ଥିଲା। ସେ ବର୍ତ୍ତମାନ ଏବେ ସୁସ୍ଥ ଅଛନ୍ତି। ତ ଜଗନ୍ନାଥ ପ୍ରେମୀ ସେ। ମୋ ଶ୍ୱଶୁର ଜଣେ ଟିଚର ଥିଲେ, ତ ସେ ଜଗନ୍ନାଥ ପ୍ରେମୀ ସେ। ତ ତାଙ୍କ ଦେହ ବର୍ତ୍ତମାନକୁ ସୁସ୍ଥ ଅଛନ୍ତି।
ଦେହ ଅସୁସ୍ଥ ଥିଲା, ବର୍ତ୍ତମାନ ସୁସ୍ଥ ଅଛନ୍ତି। କ'ଣ ଅସୁସ୍ଥ ଥିଲା, କ'ଣ ହଉଥିଲେ, ଏସବୁ ସୁନ୍ଦର ଭାବରେ ଯେମିତି ଭକ୍ତମାନେ କୁହନ୍ତି। ଆପଣ ଆସିଛନ୍ତି କ'ଣ ନା ପ୍ରଭୁଙ୍କ ଠାରୁ କୃପା କ'ଣ ପାଇଛନ୍ତି, ସେଇ କଥା କହିବା ପାଇଁ କହିଲେ।
ପାଇଛି। ତ ଶ୍ୱଶୁରଙ୍କର ଜୀବନ ପ୍ରତି ତାଙ୍କର ମାନେ ଆଶା ନଥିଲା ଆମକୁ। ତ 2 ମାସ ତାଙ୍କ କୃପାରୁ ତାଙ୍କ ଜୀବନ ଆମେ ଫେରି ପାଇଛୁ। ତ ସେ ଏବେ କ'ଣ ଚାହୁଁଛନ୍ତି, ପୁରୀ ଆସିବା ପାଇଁ, ଜଗା ପାଖକୁ ଆସିବା ପାଇଁ।
ଆପଣ ଆଣିଛନ୍ତି?
ନାଇଁ, ସେ ଆସିବାକୁ ଚାହୁଁଛନ୍ତି। ତ ସେ ଆସିବାକୁ ଚାହୁଁଛନ୍ତି, ଭାବୁଛନ୍ତି।
ସେ ଯେତେବେଳେ ଭାବୁଛନ୍ତି, ଯେକୌଣସି ମତେ ତାଙ୍କୁ ଆଣି ଦର୍ଶନ କରିବା କଥା, ଯଦି ସେ ଆସିପାରୁଛନ୍ତି। ଯାଉ ଚିନ୍ତା କରିବେ ଶ୍ୱଶୁରଙ୍କ କଥା, ଆସନ୍ତି, ଦର୍ଶନ କରନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରଭୁଙ୍କର ଦର୍ଶନ କରନ୍ତୁ, ଆନନ୍ଦ ଖୁସିରେ ପୁରୀ ବୁଲି ଯାଆନ୍ତୁ। ଜୟ ଜଗନ୍ନାଥ। ଆନନ୍ଦକୁ ପାଇଁ ଆମେ ପ୍ରଭୁଙ୍କ ପାଖରେ ଆସନ୍ତୁ। ଭକ୍ତଙ୍କର ଯେତେବେଳେ ଆମେ ଭକ୍ତିର କଥାରେ ପ୍ରବେଶ କରିଯାଉ, ବାହାରିବାକୁ ଇଚ୍ଛା ହେଇନଥାଏ। କାହିଁକି ଭକ୍ତିର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ କୁହ?
ସୁଷମା ସ୍ୱାଇଁ।
କୋଉଠୁ ଆସିଛନ୍ତି?
ଜଗତସିଂହପୁର ଆମ୍ବଶାଳ।
ଆଖି କ'ଣ କଳା ଚଷମା କ'ଣ?
ଅପରେସନ 3 ଦିନ ହେଇଛି, 3 ଦିନ ଅପରେସନ ହେଇଛି। ଆସିଲି, ଡୋରି ନାଗିଛି ଜଗନ୍ନାଥଙ୍କର, ଆସିଛି ଜଗନ୍ନାଥ ପାଖକୁ। ଆଉ
ମା, ଆପଣ 3 ଦିନ କାଳ ଅପରେସନ ହେଇକି ବର୍ତ୍ତମାନ ବିଶ୍ରାମ ନେବା କଥା। ଆଖି ଭଳି ମୂଲ୍ୟବାନ ଜିନିଷ।
ହେଲେ କ'ଣ, ସେଇ ଜଗନ୍ନାଥ ଯାହା କରିବେ, ଜଗନ୍ନାଥ ଯାହା କରିବେ।
ହଉ।
ଜଗନ୍ନାଥ ପାଖକୁ ଆଇଛି, ଜଗନ୍ନାଥ ଯାହା କରିବେ। ସେ ଜୁଆଇଁ ଆମର କାଲି ପରଦିନ ଏକାଦଶୀ।
କେତେ ଦୃଢ଼ତାର ବିଶ୍ୱାସ ଦେଖନ୍ତୁ।
ପରଦିନ ଆସିଥିଲେ ଜୁଆଇଁ, ଏକାଦଶୀ ଆସନ୍ତି। ଆମେ ଆର ଏକାଦଶୀରେ ଆସିଥିଲୁ ଜୁଆଇଁ ସାଙ୍ଗରେ। ଇଏ ଏକାଦଶୀରେ ଅପରେସନ ହେଲି। ଜୁଆଇଁ କହିଲେ ଚାଲ ଯିବ ବୋଉ ପୁରୀ। ଝିଅ କହିଲା ପୁରୀ କ'ଣ, ତୋ ଆଖି ଅପରେସନ ହେଇଛି ନା, ମୋର ବହୁତ ଆଗ୍ରହ ହେଉଛି ଯିବାକୁ। ମୁଁ କହିଲି, ସେଇଠୁ ଝିଅ ଯେମିତି ମନା କଲା, ମୁଁ ଜୁଆଇଁ କହିଲା ହଉ ତୁମେ ଏଥର ଥାଅ ନା। ପରଦିନ ଆସିଛନ୍ତି ଫେର, କୋଉ ବେଳା ପଡ଼ିଛି, ଠାକୁର ମୋତେ ଫେର ଆଜି ଆଣିକି ଯାଇଛନ୍ତି।
ଭଲ ହେଲା, ଭଲ ହେଲା, ମହାପ୍ରଭୁ ଆଣିଛନ୍ତି। ମହାପ୍ରଭୁଙ୍କୁ ଟିକେ ଦର୍ଶନ କଲେ ଆଖି ଭଲ ହେଇଯିବ। ଜୟ ଜଗନ୍ନାଥ।
ପ୍ରଭୁଙ୍କୁ ଯେତେବେଳେ ଆମେ ଦେଖିବା, ପ୍ରଭୁ ଯେମିତି ବିଚିତ୍ର ଲୀଳା କରନ୍ତି, ଭକ୍ତମାନେ ମଧ୍ୟ ସେମିତି ତାଙ୍କର ବି ଲୀଳା, ଭକ୍ତମାନଙ୍କର ବି ଲୀଳା ରହିଥାଏ। ଆସନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କ ଟିକେ ନାଁ କହିବେ ପରିଷ୍କାର ଭାବରେ।
ସୁଜାତା ଦାସ, କେନ୍ଦ୍ରାପଡ଼ାର ଗର୍ଦ୍ଦପୁରରୁ ଆସିଛି।
ଅନୁଭୂତି ଆରମ୍ଭ କରିବା ନା ଦର୍ଶନ ଭାବକୁ ଯିବା?
ଆଜ୍ଞା, ଦର୍ଶନ କହିଲେ ଚଳିବ, ଅନୁଭୂତି ବି କହିଲେ ଚଳିବ।
ନାଇଁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ଗୋଟେ ଅନୁଭୂତି ତ କହିଲେ ଜୀବନରେ ବହୁତ ଅନୁଭୂତି ଅଛି। ଗୋଟେ ଛୋଟ ଅନୁଭୂତି, ମାନେ ମୋତେ ମାନେ ଭକ୍ତ କେମିତି ଭଗବାନ, ମାନେ ଭଗବାନ କେମିତି ଭକ୍ତକୁ ଗ୍ରହଣ କରିପାରୁଛନ୍ତି, ସେଇଟା ଟିକେ ମାନେ ମୁଁ ସେଟାକୁ ଜାଣିପାରିଲି। 2018 ମସିହା ବାହୁଡ଼ା ଯାତ୍ରାକୁ ପିଲାଙ୍କୁ ଶାଶୁ ଶ୍ୱଶୁରଙ୍କୁ ନେଇକି ଆସିଥିଲି। ଆସିଲା ବେଳକୁ ଆଜ୍ଞା ଦାଳବଣିଆ ପାଖରେ ପହଞ୍ଚିଲା ବେଳକୁ ଆମକୁ ସମୟ 2ଟା ହେଇଯାଇଥିଲା। ସେଇଠି ଜଣେ ମଉସା ଯାଇକି ପହଞ୍ଚିଗଲେ। କହିଲେ, ଆମେ କହିଲୁ ମଉସା ଆଉ ରଥ ଆସି କେଉଁଠି ହେଲାଣି? ମଉସା କହିଲେ, ମା ଆଉ 10 ହାତ ଖଣ୍ଡେ ରଥ ଅଛି। ମୁଁ କହିଲି, ମୁଁ ମଉସା ପିଲାଙ୍କୁ ସବୁ ଧରିକି ଆସିଛି, ଟିକେ ରଥ ଦଉଡ଼ି ଟାଣିବନି। ଆଉ ଆସି ପହଞ୍ଚିଗଲାଣି ରଥ ଏତେ ଶୀଘ୍ର, ଆମେ ଏଇଠୁ ତାଳବଣିଆରୁ ଯାଉ ଯାଉ ତ ଆଉ ରଥ ତ ପହଞ୍ଚି ଯାଇଥିବ, ମୁଁ ଆଉ ଟାଣିପାରିବିନି। ଭଗବାନ ଆଉ କାହିଁକି ଆମକୁ ଆଉ ଆଣୁଥିଲେ, ଆମେ ଯଦି ନ ଟାଣିପାରିବୁ। ଆଉ ଏତିକି କହି ମୋତେ କାନ୍ଦ ମାରିଲା, ବହୁତ କାନ୍ଦି କାନ୍ଦି ସେଇଠୁ ଆସିଛି। ଆସିଲା ବେଳକୁ ରଥ ଯୋଉଠି ସେଇଠି ଠିଆ ହେଇଯାଇଛି। ଆମେ ଆସିକି ଛୁଇଁଲା ପରେ ରଥ ଚାଲିଲା। ଆଉ ସେଇଠି ସେଇଦିନ ମୁଁ ଜାଣିପାରିଲି, ନା ନା ଭଗବାନ ନିଶ୍ଚିତ ଅଛନ୍ତି, ଆଉ ଭଗବାନ ହିଁ ଭକ୍ତର। ଏଇଟା ହେଉଛି ମୋର ଗୋଟେ ଅନୁଭୂତି।
ଭଗବାନ ହେଉଛନ୍ତି ଭକ୍ତର, ଏହା ତ ଯୁଗେ ଯୁଗେ ରହିଛି। ସେଇ ଭାବକୁ ଆପଣ ମହାପ୍ରଭୁ ଦେଇଛନ୍ତି ଯେ ମୁଁ ସଦାବେଳେ ଭକ୍ତଙ୍କ ପାଖରେ ଅଛି, ଆପଣମାନଙ୍କ ପାଖରେ ଅଛି। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ ଜୟ ଜଗନ୍ନାଥ ଟିଭି ପାଖରେ। ଭଗବାନଙ୍କ ପାଖରେ ଯଦି ଦୃଢ଼ ବିଶ୍ୱାସ ଥାଏ, ମହାପ୍ରଭୁ ଅନୁଭବ କରିବାର ସୁଯୋଗ ଦେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ସେଇ। ଜୟ ଜଗନ୍ନାଥ। ମା, କ'ଣ ନା ଆପଣଙ୍କର?
ମୋର ଅନୁଭୂତି ହେଲେ ମୁଁ ତ ଥରେ ଅନୁଭୂତି କହିଛି, ଏଇଠି ମୋର ଲାଇଫରେ ଆସିଛି ବି।
ତାହେଲେ ଆଉ ତ ଥରେ ଆସିକି ଆଉ ଦ୍ୱିତୀୟ ବାର ଅନୁଭୂତି ଅଛି ନା ସେଇଟା କହିବେ?
ମାସ ତଳେ ଆସିଲା ଗୋଟେ ଅନୁଭୂତିଟି।
ଓହୋ ହୋ, ଆଚ୍ଛା ଆଚ୍ଛା, ନାଁଟା ଟିକେ କହିଲେ।
ମୋ ନାଁ ଶାନ୍ତିଲତା ନାୟକ, ମୁଁ ବ୍ରହ୍ମପୁରରୁ ଆସିଛି, ବ୍ରହ୍ମପୁର ବ୍ୟାଙ୍କ କଲୋନୀ।
ଅନୁଭୂତି କୁହନ୍ତୁ।
ମୁଁ ପତିତପାବନ, ମୁଁ ମୋ ପୁଅ ଏବେ ଆସିଛି, ମୋ ପୁଅ ବସିକି ଦେଖୁଥିଲୁ। ହେଲେ ମୁଁ ଭଗବାନଙ୍କୁ ଡାକିବାର, ପ୍ରଭୁ ମୋତେ ସ୍ୱପ୍ନରେ ତ ତମେ ଆଖି ମାରିକି ଦେଖେଇଥିଲ, ମୁଁ ଅନୁଭୂତିରେ କହିଥିଲି, ଆଉ ମୋତେ ତ କାହିଁ ଆଉ କିଛି ହେଲେ ତମର କିଛି ତମର ଆଉ ମୁଁ ଦିନ ରାତି ଜୟ ଜଗନ୍ନାଥ ତମକୁ ଡାକୁଛି, କିଛି ଦେଖା ଦଉନ, ଆଉ କିଛି ମୋତେ କିଛି ସଂକେତ ଗୋଟେ ଦିଅ ହେଲେ ତମର ମୁଁ ଏଇ ଟାଇପ୍ର ଡାକିବାର ଶୁଣିଲ ମନ ମନରେ। ମୁଁ ସେତେବେଳେ ବି ବସିକି ମନେ ମନେ ଡାକୁଛି। 11:30 11:30 ଏମିତି ହେବ ଦିନ, ସେ ଜଗନ୍ନାଥଙ୍କର ଯେଉଁ ଓଠ ପାଖରେ ଗୋଟେ ପଦ୍ମ ଫୁଲଟି ଦିଆ ହେଇଥିଲା ପିଙ୍କ କଲର୍ର, ସେ ଫୁଲଟା କ'ଣ ହେଲା ଡେଇଁଲା, ନିଶ୍ୱାସ ନେଲେ ଯେମିତି ଡେଇଁବ, ସେ ଫୁଲଟା ଡେଇଁଲା। ମୁଁ ପ୍ରାୟ 10 ମିନିଟ୍ ଦେଖିଲି, ମୁଁ ଦେଖି ବହୁତ ଭାବିଲି ବି, ପ୍ରଭୁ ମୋତେ କାନ୍ଦି ପକେଇଲିଣି ସେତେବେଳେ ଦେଖିକି ବି। ମୁଁ କହିଲି, ପ୍ରଭୁ ତମର ଶରୀର ତ ସବୁ ଫୁଲ ସେମିତି ଅଛି, ଆଉ କେମିତି ସେ ଗୋଟେ ଫୁଲଟା ଡେଇଁପାରେ, ମୋତେ ଦେଖାଦେଲ, ହେଲେ ମୋ ଡାକ ତମକୁ ଶୁଭିଲା ପରା ବୋଲି ମୁଁ କହିଲି ମନେ ମନେ। ମୋ ପୁଅ ବସିଥିଲା, ଗୋଟେ ପୁଅ ବି ଠିଆ ହେଇଛି ରେ। ମୋ ପୁଅ କହିଲି, ଆରେ ଦେଖ ରେ କେମିତି ଫୁଲଟା କ'ଣ ହେଉଛି ଟିକେ ଦେଖିତି। ସେ ଦେଖିଲା, ହେଲା ବୋଉ ଆମକୁ କ'ଣ ଭଗବାନ ଦେଖା ଦେଇଦେବେ? ମୁଁ କହିଲି, ମୁଁ କହିପାରିବିନି ସେଇଟା କ'ଣ ହେଉଛି ତ ମୁଁ ଜାଣିନି, ମାତ୍ର ଆମେ ଯାହା ଆଖିରେ ଦେଖିଲୁ ସେଇଟା ହେଉଛି ମୁଁ ଅନୁଭବ କଲି। ତୁ ହେଲେ ଦେଖୁଛୁ ନା? ହଁ ମୁଁ ଦେଖୁଛି, ମୋତେ ବି ଦେଖାଯାଉଛି, ସିଏ କହିଲା। ମୁଁ ସେଇଟା ଏକା ଅନୁଭୂତିରେ କହିବି, ଜଗନ୍ନାଥଙ୍କୁ ମୁଁ ସ୍ମରଣ କରୁଥାଏ, ପ୍ରଭୁ ତମର ଅନୁମତି ହେଲେ ମୁଁ ଯଦି ପୁରୀ ଯିବି, ତମର ଏ ଅନୁଭୂତିଟା ମୁଁ ସିଂହଦ୍ୱାରରେ କହିବି। ମୁଁ ଦିନେ କହିଥିଲି।
ଅନୁମତି ଯିଏ ମାଗେ ମହାପ୍ରଭୁ ଅନୁମତି ଦିଅନ୍ତି। ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ ଟିଭି ପାଖରୁ। ଯେତେବେଳେ ବି ଆସୁଛନ୍ତି, କାର୍ଯ୍ୟକୁ ଯାଉଛନ୍ତି, ମହାପ୍ରଭୁଙ୍କ ଠାରୁ ଅନୁମତି ନିଅନ୍ତୁ, ଅନୁମତି ମାଗନ୍ତୁ, ମହାପ୍ରଭୁ ଯିବି କି ନାହିଁ, ମହାପ୍ରଭୁ ଏ କାର୍ଯ୍ୟ କରିବି କି ନାହିଁ, ମହାପ୍ରଭୁ ଯଦି ଏ କାର୍ଯ୍ୟରେ କୌଣସି ପ୍ରକାର ବାଧା ଥାଏ ତା ଆପଣଙ୍କୁ ଲାଗିଲା, ଏ ସମସ୍ତ ଦାୟିତ୍ୱ ମହାପ୍ରଭୁଙ୍କୁ ଦେଇ ନିର୍ଭୀକରେ ବା ନିର୍ଦ୍ୱନ୍ଦ୍ୱରେ ମହାପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖି କାର୍ଯ୍ୟକୁ ଯାଆନ୍ତୁ। ଆସନ୍ତୁ ଭକ୍ତ, ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ମୀରାବାଇ ପ୍ରଧାନ, ଖଲିକୋଟରୁ ଆସିଛି।
ଖଲିକୋଟ। ଏକା ନା ପରିବାର ସହିତ?
ମା ଆସିଛନ୍ତି, ପୁଅ ଆସିଛି, ଭାଇ ଆସିଛି, ସାନ ଭାଇ ଗୋଟେ।
କେବଳ ଏ କାର୍ତ୍ତିକ ମାସରେ ଆସନ୍ତି?
ନା, ମୁଁ ଏଇ ମାସରେ 4 ଥର ଆସିଲିଣି।
ଚାରିଥର ଆପଣ ଦର୍ଶନ କରିବାକୁ ମହାପ୍ରଭୁ ନେଇ ଆସିଛନ୍ତି?
ନେଇ ଆସିଛନ୍ତି, କିନ୍ତୁ ମୁଁ ଭାବିନଥିଲି ଏମିତି ମୋର ଦର୍ଶନ ହବ। ମୁଁ କେବେ ବି ଏମିତି ଦର୍ଶନ କେବେ ପାଇନି 4 ଥର ଯାକରେ।
ଆଜି ଦର୍ଶନ କ'ଣ ଅନୁଭବ କଲେ?
ଆଜିର ଦର୍ଶନ ତ ମୁଁ ଘରେ ଆସିବା ପାଇଁ ଚାହୁଁନଥିଲି, କିନ୍ତୁ ମା ମୋର ବହୁତ ଝଗଡ଼ା କଲା, ତୁ ସକାଳୁ ଉଠି, ମୋର ଆଖିର କଣ୍ଡିସନ୍ ଠିକ୍ ନାହିଁ କିଛି, ତ ଜ୍ୱର ବି ହେଇଛି 7-8 ଦିନ ହେଲା। ମୁଁ ମନା କରୁଥିଲି ମୁଁ ଯିବିନି ବୋଲି, କିନ୍ତୁ ମା ଖାଲି ବାଧ୍ୟ କରିବାରୁ ମା ଆସି କେଶପୁର ଷ୍ଟେସନରେ, କିନ୍ତୁ ମୁଁ ମାନେ 5:45 ଯେଉଁ ଟ୍ରେନ୍ ଥିଲା ସେଇ ଟ୍ରେନ୍ଟା ମିସ୍ ହେଇଗଲା। ମୁଁ 7:40ରେ ପୁଣି ଥରେ ଆସିଲି। ତ ମୁଁ କେବେ ଭାବିନଥିଲି ଯେ ମୁଁ ପୁଣି ଥରେ ଆସିବି ବୋଲି ମାନେ ଜଗନ୍ନାଥଙ୍କ ପାଖକୁ। ଆମର ସବୁଠୁ ବଡ଼ ଅନୁଭୂତି ହେଲା, ମୋ ଭାଇ 8 ମାସ ହେଲା ଏକ୍ସପୋର୍ଟ କରି ଯାଇଥିଲେ। ମୁଁ ରାକ୍ଷୀ କାହାକୁ ବାନ୍ଧିବି ବୋଲି ଭାବେ, ତ ମା ଆମର 2 ଦିନ ହେଲା ମୋତେ କହୁଥିଲେ ତୁ ଯା ବୋଲି, କିନ୍ତୁ ମୁଁ ମନା କରୁଥିଲି। କିନ୍ତୁ ଆସିକିରି ମୁଁ ଠାକୁରଙ୍କୁ ତ ରାକ୍ଷୀ ତ ବାନ୍ଧି ପାରିଲି, କିନ୍ତୁ ମୁଁ ଆସୁ ଆସୁ ଏତେ ବଢ଼ିଆ ମୋର ମାନେ ଦର୍ଶନ ହେଲା, ମୁଁ ବି କେବେ ଭାବିନଥିଲି ଯେ ମୁଁ ଏତେ ବଡ଼ ଦର୍ଶନ କରିବି। ଆଉ ଗୁରୁବାର ବି ଥିଲା, ରାକ୍ଷୀ ପୂର୍ଣ୍ଣିମା ଥିଲା। ମୁଁ ଯେତେବେଳେ ପଶ୍ଚିମ ଦ୍ୱାର ବାଟ ଆସିଲି, ମୋତେ ତ ମାନେ ଫ୍ରିରେ ବାନା ମାନେ ଠାକୁରଙ୍କ ପତାକା ମିଳିଗଲା। କିନ୍ତୁ ମୁଁ ଯେତେବେଳେ ପଶ୍ଚିମ ଦ୍ୱାର ବାଟ ଆସିଲି, ଧାନ କେଣ୍ଡା ଖଣ୍ଡେ କିଏ ଗୋଟେ ପକେଇଥିଲା। ମୁଁ କହିଲି ଗୁରୁବାର ଦିନ ଆଜି କ'ଣ ଥୁଆ ହେଇଛି, ଆଉ କିଏ ଗୋଟେ ପକେଇ ଦେଇଯାଇଛି। ମୁଁ ଫେରିକି ପଳାଉଥିଲି, ପୁଣି ଥରେ ମୋତେ କ'ଣ ହେଲା, ମୁଁ ତାକୁ ନେଇ ଆସିଲି, ଧାନ କେଣ୍ଡାଟାକୁ ଚୁନିରେ ବାନ୍ଧି ନେଇ ଆସିଲି। ପୁଣି ଥରେ ଅଧା ବାଟ ହେଇଛି, ଗୋଟେ ଗୁଆ ଖଣ୍ଡେ ପାଇଲି। ତାପରେ ମୁଁ ଆସିକି ଏପଟେ ଆସିକି ଆଗପଟେ ଆସିକି କାନ୍ଦିଲି। ମୁଁ କହିଲି ଠାକୁରେ, ମୁଁ ଏତେ ମାନେ ଭକ୍ତ ମାନେ ଦର୍ଶନ ଏତେ ବିହ୍ୱଳ ହେଇଯାଇଥିଲି ଯେ ତମର ତୁଳସୀ ଟିକେ ପାଇବା ପାଇଁ ବି ମୋ ପାଖରେ ଟାଇମ୍ ନଥିଲା। ମୁଁ ଏପଟେ ଆସିକି ଠିଆ ହେଇ କାନ୍ଦୁଛି। ଜଣେ ନନା ପଚାରିଲେ, ଝିଅ କ'ଣ କହୁଛ? ମୁଁ କହିଲି ନାଇଁ ନନା କିଛି। ତାପରେ ଥରେ ମନ କ'ଣ ହେଲା, ମୁଁ କହିଲି ନନା ମୁଁ ତୁଳସୀ ଟିକେ ପାଇନି ନା, ଠିଆ ହୁଅ, ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ ନେଇ ଆସୁଛି। ମାନେ ସେ ନନା ଏଠି ଏଇ ପର୍ଯ୍ୟନ୍ତ ମୁଁ ଦେଖିଛି, ତାପରଠୁ ସେ ନନାଙ୍କୁ ମୁଁ ଆଉ ପାଇଲିନି। ସେ ମୋତେ ଆଣିକି ତୁଳସୀ ତ ଦେଲେ, ମୁଁ ତାଙ୍କୁ ଦକ୍ଷିଣା ଦେଲୁ ବି ସେ ନେଲେନି। ତ ମୁଁ ସେ ନନାଙ୍କୁ 4 ଥର ଯାକ ଆସିଲିଣି, କେତେ ଚେଷ୍ଟା କରୁଛି ତାଙ୍କୁ ଦେଖିବା ପାଇଁ, କିନ୍ତୁ ପାଉନି। କାହିଁକିନା ମୋତେ ଲାଗୁଛି କି ମୋତେ ଏତେ ସୁନ୍ଦର ଭାଇ ବି ମିଳିଲା, ମୋ ମାଆକୁ ଏତେ ସୁନ୍ଦର ପୁଅ ବି ମିଳିଲା। କାହିଁକିନା ଆମ ସଂସାର ପୁରା ଭାଙ୍ଗି ଯାଇଛି, ବାବା ବି ପଳେଇଗଲେ, ବାବା ଝିଅର 6 ବର୍ଷ ପରେ ଭାଇ ଏବେ 8 ମାସ ହେଲା ପଳେଇଗଲା। ଘରେ କେବଳ ଆମେ ମା ଝିଅ ଆଉ ଛୋଟ ପୁଅ, ଆଉ କେହି ନାହାନ୍ତି ଆମ ଘରେ। ତ ଜଗନ୍ନାଥଙ୍କୁ ଏହା କହିବି ଯେ ଭଗବାନ ମୋ ମାଆକୁ ଖାଲି ସୁସ୍ଥ ରଖିଥାନ୍ତୁ, ଏ ସାରା ସଂସାରକୁ ସୁସ୍ଥ ରଖିଥାନ୍ତୁ, ଆଉ ବାକି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ କହିବି। ଆଉ
ଆମେ ବି କହିବୁ, ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ ଆପଣଙ୍କର ଏଇ ଧାର ଧାର ଲୁହକୁ ସବୁବେଳେ ପୋଛୁଥାନ୍ତୁ, ଆଉ ସେମିତି ପ୍ରଭୁଙ୍କ କରୁଣା ଆପଣଙ୍କ ପ୍ରତି ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ସଂସାର ଭାଙ୍ଗିଯାଏ ଯାହାର, ମହାପ୍ରଭୁ ଗଢ଼ି ଦିଅନ୍ତି ତା ସଂସାରକୁ ପୁଣି। କାରଣ ସଂସାର ଭାଙ୍ଗିଲା ବାଲା, ସଂସାର ଗଢ଼ିଲା ବାଲା ତୁଇ ତୁରେ ତୁଇ ତୁରେ ତୁଇ ତୁ। ଜଗନ୍ନାଥଙ୍କୁ ସମସ୍ତେ ଭକ୍ତି ଭାବ ବିଶ୍ୱାସରେ ଅନ୍ତର ଭିତରେ ରଖିବା କଥା। ଅନେକ ଭକ୍ତ ତାଙ୍କର ଭକ୍ତିର ଅନ୍ତରର କଥା, ହୃଦୟର କଥାକୁ ପ୍ରକାଶ କଲେ। ଆପଣ କେତେ ସମୟ ପଳେଇଲା ଆପଣ ବିଲକୁଲ ଅନୁଭବ କରିନାହାନ୍ତି। ଏଭଳି ଭାବରେ ଭକ୍ତଙ୍କ ପାଖରେ ଆପଣ ରହିଥାନ୍ତୁ, ଭଗବାନଙ୍କର କଥା ଶୁଣୁଥାନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ସର୍ବଦା ଆପଣ ପରିବାର ସହିତ ଦେଖନ୍ତୁ। ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ଆହୁରି ଜାଗ୍ରତ କରନ୍ତୁ। କାର୍ଯ୍ୟକ୍ରମକୁ ରଖିବା, ଅନୁଭୂତିର କାର୍ଯ୍ୟକ୍ରମ ସମୟ କହିଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମ ବିଦ୍ୱାନ ପଣ୍ଡିତମାନେ ରହିଛନ୍ତି, ବ୍ୟାଖ୍ୟା କରିବେ ତଥ୍ୟକୁ, ତତ୍ତ୍ୱକୁ।